ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ପକ୍ଷରୁ ବିଞ୍ଝାରପୁର ବିଧାୟିକା ତଥା ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକର 15ଟି ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରିବ ବୋଲି ପ୍ରମିଳା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମିଳାଙ୍କ ପ୍ରତିନିଧି ନାରାୟଣ ମହାନ୍ତି, ବିଜୟ ଧଳ, ଜିଲ୍ଲା ପରିଷଦ ସଭ୍ୟା ରୀନା ରାଣୀ ସାମଲ, ମାମିନା ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ନେତୃବର୍ଗ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରମିଳାଙ୍କୁ ଏକ ସୁସଜ୍ଜିତ ସ୍ୱତନ୍ତ୍ର ଗାଡ଼ିରେ ସମଗ୍ର ଅଞ୍ଚଳ ପରିକ୍ରମା କରିବା ପରେ ସଭାସ୍ଥଳରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଚୌବନ ବାରିକ, ବିରିପଟା ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଯୁବ ନେତା ବିରଜା ମଲ୍ଲିକ, ଖାନନଗର ସରପଞ୍ଚ ଶୁଭଶ୍ରୀ ମଲ୍ଲିକ, ପ୍ରଶାନ୍ତ ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ ମହାନ୍ତି, ପ୍ରଶିଷ ସୁତାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦଶରଥପୁର 15ଟି ପଞ୍ଚାୟତର ସବୁ ଲୋକପ୍ରତିନିଧିମାନେ, ଆଗୁଆ ବିଜୁ ଜନତା ଦଳ କର୍ମୀମାନେ ଆଜି ସମ୍ବର୍ଦ୍ଧନା ସଭା ଡାକିଥିଲେ। ସମସ୍ତେ ଉଚ୍ଚୋଚିତ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇଛି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇଛି। ସମସ୍ତେ ପରିଶ୍ରମ କରି ବିଜୁ ଜନତା ଦଳକୁ ପୁଣି ଥରେ ଜିତାଇବାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି ଏବଂ ବିଜୁ ଜନତା ଦଳ ପୁଣି କେମିତି ଭବିଷ୍ୟତରେ ସୁଦୃଢ଼ ହେଇ ପୁଣି ତାର ଗାରିମା ବଜାୟ ରଖିବ, ସେଥିପାଇଁ ସମସ୍ତେ ଲଢ଼େଇ କରିବେ। ସମସ୍ତେ ବିଜୁ ଜନତା ଦଳକୁ ସୁଦୃଢ଼ ହେବା ପାଇଁ ସମସ୍ତେ ସହଯୋଗ କରିବେ।
ଆଜି ଦଶରଥପୁର ବ୍ଲକ ତରଫରୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ଯେଉଁ 15 ଗୋଟି ପଞ୍ଚାୟତ, ସେ 15 ଗୋଟି ପଞ୍ଚାୟତର ସମସ୍ତ କର୍ମୀମାନଙ୍କ ମନ ଭିତରେ ଏତେ ଉତ୍ସାହିତ, ଏତେ ଉଦ୍ଦୀପନା, ସେମାନେ ଦିନ 10ଟା ବେଳଠୁ ଏମିତି ଖରାରେ ଛିଡ଼ା ହେଇକି ଆମର କନିକାପଡ଼ା ପଞ୍ଚାୟତ ଅଫିସ ପୂର୍ବରୁ ଦୀର୍ଘ 2 କିଲୋମିଟର ରାସ୍ତା ହଜାର ହଜାର ସଂଖ୍ୟକ ବାଇକ୍ରେ ତାଙ୍କୁ ନେଇ ପାଛୋଟିକି ନେଇକି ଆସିଥିଲେ। ଏବଂ ଏଠି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ଏ ସମ୍ବର୍ଦ୍ଧନା ଉତ୍ସବ ଏଇଥିପାଇଁ ଯେ ଯେତେବେଳେ ସାରା ଓଡ଼ିଶାରେ କିଛି ନା କିଛି ଭାବରେ ବିଜୁ ଜନତା ଦଳର ବିପର୍ଯ୍ୟୟ ଘଟିଛି, ସେହି ସମୟରେ ମାନ୍ୟବର ବିଧାୟିକା, ଆମ ଓଡ଼ିଶାର ମୁଖ୍ୟ ବିଧାନସଭାର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ସପ୍ତମ ଥର ପାଇଁ ଏଥର ସେ ବିଧାୟକ ହେଉଛନ୍ତି ଏବଂ ସାଧାରଣ କର୍ମୀମାନଙ୍କ ମନ ଭିତରେ ସେ ଉତ୍ସାହ ଉଦ୍ଦୀପନା ଅଛି ଯେ ଆମେ ସବୁ ସମୟରେ ଆମ ପ୍ରିୟ ନେତ୍ରୀଙ୍କ ପାଖରୁ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ପାଉଥିଲୁ, ବିଞ୍ଝାରପୁର ମାଟିର ଯେଉଁ ବିକାଶ ହେଉଥିଲା, ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଏଇଥିପାଇଁ ଆଜି ଏ ସମ୍ବର୍ଦ୍ଧିତ ଉତ୍ସବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।